କେତେବେଳେ ତୁହାକୁ ତୁହା ବର୍ଷା ତ କେତେବେଳେ ଡହ ଡହ ଖରା, କିନ୍ତୁ ପେଟପାଟଣା ପାଇଁ ପ୍ରକୃତି ସହ ସଂଗ୍ରାମ କରୁଛନ୍ତି ବ୍ୟବସାୟୀ। କାଦୁଅ ପଚପଚ ଭିତରେ ଚାଲିଛି ବାଲେଶ୍ୱର ସହରର ଆଇଟିଆଇ ମାଛ ମାର୍କେଟ। ସକାଳ ହେଲେ ମାଛ ମାର୍କେଟରେ ଗ୍ରାହକଙ୍କ ଭିଡ଼ ଲାଗିଯାଏ। ଭେରାଇଟି ଓ ଦର କମ୍ ଥିବାରୁ ଏଠାରୁ ମାଛ କିଣିବାକୁ ଗ୍ରାହକ ବେଶ୍ ପସନ୍ଦ କରନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଅସ୍ବାସ୍ଥ୍ୟକର ପରିବେଶ ଭିତରେ ବ୍ୟବସାୟ କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ତୁହାକୁ ତୁହା ବର୍ଷା ଯୋଗୁଁ ପାଣି ଜମି ରହୁଛି, ପୁଣି ମାଛି ଭଣ ଭଣ ହେଉଥିବାରୁ ଲୋକେ ମାଛ କିଣିବାକୁ ଏହି ବଜାରରୁ ଟିକେ ନାପସନ୍ଦ କରୁଛନ୍ତି, ଯାହାକୁ ନେଇ ପ୍ରଶାସନ ଉପରେ ଅସନ୍ତୋଷ ଜାହିର କରିଛନ୍ତି ବ୍ୟବସାୟୀ।
ଏଠିକାର ଅସୁବିଧା କ'ଣ କି, ମାନେ ମାଛ କିଣିବା ପାଇଁ ଆସିଲା ବେଳକୁ ରାସ୍ତାରେ ଗାଡ଼ି ଛିଡ଼ା କରୁଛି, ଏଠି କାଦୁଅ ହେଉଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ବେଳେବେଳେ ଆସିତେ ପଡ଼ୁଛୁ। ଆଉ ଏଠି ଭଲ ମାଛ ମିଳେ, ସେଥିପାଇଁ ଆମେ ଏଠି ଆସିବା ପାଇଁ ଚାହୁଁଛୁ, ସବୁବେଳେ ଆସୁ ଆଉ ମାଛ ବି ନେଉ। କିନ୍ତୁ ଏ ଯେ ସମସ୍ୟାଟି ବର୍ଷା ପାଣି ଖରା ପରିବେଶ ଏତେ ଦୂଷିତ ଏଠି, ସେଥିପାଇଁ ଆସିବା ପାଇଁ ବି ଇଚ୍ଛା ହେଉନି।
ଏଟା ଯେ ଆମର ଯେଉଁ ମାର୍କେଟରେ ଯେଉଁ ଥିଲା, ଏଠି ପୁରା ପ୍ରବଳ ବର୍ଷା ଯୋଗୁଁ ବହୁତ କାଦୁଅ ହେଉଛି ଆଉ ମାଛି ଭଣ ଭଣ ହେଉଛି, ଯାହାଫଳରେ କି ଲୋକ ଲୁଗା ଟେକିକି ଆସୁଛନ୍ତି, କିଏ ବି ଆସୁନାହିଁ, କିଏ ବି ଦେଖିକି ପଳାଉଛନ୍ତି। ତ ଆମର ବେପାର ବହୁତ ଡାଉନ୍ ହେଉଛି, ବହୁତ ଲୋକସାନ ବି ହେଉଛି। ଆଗରୁ ଯାହା ଯାକୁ ଟିକେ ଠିକ୍ଠାକ୍ ଥିଲା, ମ୍ୟୁନିସିପାଲିଟି ଯେତେବେଳେ ଆମକୁ ଉଠେଇଲା, ଏଠୁ ଟିକେ ଆରପଟକୁ ଯାଅ, ଆରପଟକୁ ଟିକେ ସିଆଡ଼କୁ ଯାଅ, ଆମର ଗୋଟେ ଥଇଥାନ ଜାଗା ଦେଉନାହିଁ କି କିଛି ଦେଉନାହିଁ, ଖାଲି କହୁଛୁ ଯେ ହଁ ଦିଆଯିବ ଦିଆଯିବ।
ବାଲେଶ୍ୱର ସହରର ଉଠା ଦୋକାନୀଙ୍କୁ ରାସ୍ତା ପାଖରୁ ଉଠାଇ ପ୍ରଶାସନ ଥଇଥାନ କରିଛି। ପନିପରିବା, ଫଳ, ଚଟପଟି ଖାଦ୍ୟ ସମେତ ଫୁଟପାଥରେ ବ୍ୟବସାୟ କରୁଥିବା ଉଠା ଦୋକାନୀଙ୍କୁ ପଞ୍ଜୀକୃତ କରାଯାଇ ସେମାନଙ୍କୁ ସ୍ଥାୟୀ ଦୋକାନ ଯୋଗାଇ ଦିଆଯାଇଛି। ହେଲେ ଆଇଟିଆଇ ଛକ ମାଛ ମାର୍କେଟରେ ବ୍ୟବସାୟ କରୁଥିବା 20ରୁ ଅଧିକ ବ୍ୟବସାୟୀ ଏହି ସୁବିଧାରୁ ବଞ୍ଚିତ। ମ୍ୟୁନିସିପାଲିଟି ପ୍ରତିଦିନ ମାସୁଲ ଆଦାୟ କରୁଛି, ହେଲେ ସୁବିଧା ସୁଯୋଗ ଯୋଗାଇବାରେ ପାତର ଅନ୍ତର କରୁଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାନି ଟେଣ୍ଡର ପ୍ରକ୍ରିୟାରେ ସ୍ଥାୟୀ ଦୋକାନ ଘର ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଆଉ ମ୍ୟୁନିସିପାଲିଟିର ସିଷ୍ଟମ୍ ତ ମାନେ ଆସିବ ଉଠେଇବ, କିନ୍ତୁ ମାସୁଲ ପଇସା ପ୍ରତ୍ୟେକ ଦିନ ଦିଆଯାଉଛି। ତାପରେ ମୂଳ କଥା ଆମର ଥଇଥାନ ହେଇପାରୁନି, ଆଉ ଅଲଗା ଲୋକମାନଙ୍କୁ ଆଣିକି ତାମାନେ ପରିବା ମାର୍କେଟ କରିଦେଉଛନ୍ତି, ଫଳ ମାର୍କେଟ କରିଦେଉଛନ୍ତି, ଯାହାଫଳରେ ଆମେ ଏଠି 20-22 ବର୍ଷର ବେପାର କଲେଣି, ତଥାପି ଆମର ଗୋଟେ ହକ୍ ବୋଲି ଜିନିଷ ରହୁନାହିଁ। ଅସୁବିଧା ମାନେ ଏଇ ଯେ ବର୍ଷା ପାଣି ହେଉଛି, କଷ୍ଟମର ଆସୁନାହାନ୍ତି, ଆମେ ଲସ୍ ଖାଉଛେ, ଏଇସବୁ ଘଟଣା। ଆଉ।
ଟେଣ୍ଡର ସେମାନଙ୍କୁ କରିବା ପାଇଁ ଯାଉଛୁ। ସେମାନଙ୍କର ପିଣ୍ଡି କରାଯିବ, ସେମାନେ ଯେମିତି ଆରାମସେ ବସିକି ବିକ୍ରି କରିପାରିବେ। ସେମାନଙ୍କର ପିଣ୍ଡି କରିଦିଆଯିବ, ସେମାନେ ବସିକି ସେଠି ବିକ୍ରି କରିପାରିବେ। ଆମେ ଟେଣ୍ଡର କାଢ଼ିବା ପାଇଁ ଯାଉଛୁ ସେଟା ସେମାନଙ୍କର, ତେଣୁ କିଛି ଅସୁବିଧା ହେବନି। ଆମେ ତାଙ୍କ ଅଭିଯୋଗ ମଧ୍ୟ ଶୁଣି ସେଇଟା ଆମେ ତାଙ୍କୁ ସଲ୍ଭ କରିବା ପାଇଁ ଯାଉଛୁ।
ଦୀର୍ଘ 29 ବର୍ଷ ଧରି ଚାଲିଥିବା ଏହି ମାଛ ମାର୍କେଟର ବ୍ୟବସାୟୀଙ୍କ ପାଇଁ ସୁବିଧା କରିବାକୁ ସଂଘ ଦାବି କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।